ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସିଛି କଳ୍କି ରୂପରେ।
ଆକାଶରେ କେତେ ସୁନ୍ଦର ଜହ୍ନଟିଏ। ଆଜି
ଯାହା କହୁଛ ଏଇନା ରେକର୍ଡିଂ ହଉଛି, ମୁଁ ଏଇଟା ପୋକିନି।
ବହୁତ ସୁନ୍ଦର।
ଯାହା କହୁଛ କୁହ।
ଆମେ ଦୁହେଁ ଏ ଜହ୍ନଭରା ରାତିକୁ ଉପଭୋଗ କରିବା। ଆସ।
ଜହ୍ନ ମାଖି ଫୁଲଠୁ ସରଳ, ପାଗଳ ହୃଦୟ। ଜହ୍ନ ଫୁଲଠୁ ନିରୀହ, ନାରୀ ତ ସରଳ, ପାଗଳ ହୃଦୟ। ଜହ୍ନ ମାଖି ଫୁଲଠୁ ନିରୀହ, ନାରୀ ତ ସରଳ, ପାଗଳ ହୃଦୟ।
ଠାକୁର ବାବା, ତମ ପୂଜା ଅର୍ଚ୍ଚନାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ମା, ହେ ମା କରୁଣାମୟୀ ଜଗତ ଜନନୀ, ଘେନା ହେଉ ଅଧୀନର ଭକ୍ତିପୂତ ପ୍ରଣାମ। ଆଶୀର୍ବାଦ କରୁଛି ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଏବଂ ସୁନ୍ଦର ପୁରୁଷକୁ ପତି ରୂପରେ କରିବ। ମା ଗୋ, ସତରେ କଣ ଏ ଆମ ଭାଗ୍ୟରେ ଅଛି? ଦେବୀ ବାକ୍ୟ କେବେ ନୁହଁଇ ଅନ୍ୟଥା। ବନ୍ଦ କର। ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ସାବିତ୍ରୀ, ତମେ ଏ
ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲ ବାଇ, ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲ ବାଇ ରେ କହ୍ନେଇ
ନାରାୟଣ ନାରାୟଣ। ଏ ସମୟରେ ଅରଣ୍ୟରେ ମେନକା, ତମେ କଣ ଭୁଲିଗଲ ଦେବରାଜ ଇନ୍ଦ୍ରଙ୍କ କଥା? ଦେବର୍ଷି। ନାରାୟଣ ନାରାୟଣ, ବିଶ୍ୱାମିତ୍ରଙ୍କର ତପ ଭଗ୍ନ କରିବା ପାଇଁ ଆସି ଏଠି। ନାରାୟଣ ନାରାୟଣ, ତମେ କଣ ଭୁଲିଗଲ ତମେ ହଉଛ ଦେବସଭାର ନର୍ତ୍ତକୀ। ତମେ ଚାହିଁଲେ ମଧ୍ୟ ଏ ସ୍ଥାନରେ ରହିପାରିବନି। ତମକୁ ଏ କନ୍ୟାକୁ ଛାଡ଼ି ସ୍ୱର୍ଗପୁରକୁ ଯିବାକୁ ହେବ। ଠିକ କଥା କହିଛନ୍ତି ଦେବର୍ଷି, ମୁଁ ଯିବି। ନାରାୟଣ ନାରାୟଣ। ଆଲୋ ମା, ତୁ ଏଠାରେ ଶୋଇଥା, ତୋ ବାବା ଆସିବା ପର୍ଯ୍ୟନ୍ତ। ମତେ ଏବେ ସ୍ୱର୍ଗପୁରକୁ ଯିବାକୁ ହେବ।
ଏତେ ବଡ଼ ଏ ଦୁନିଆ କିଏ ଜାଣିବ, ଏପୁରୀ
।
ଏମିତି ହବ।
ପିଲାଟି ଜନ୍ମ ହେଉ, ପିଲାଟିକୁ ନେଇ ତୁ ସାଥିରେ ହସ୍ତିନାପୁରକୁ ଯିବୁ। ଏବେ ତୁ ଭିତରକୁ ଯା। ବାବା,
ହଁ।
ବିରାଟ ଶରୀର, ବଡ଼ ବଡ଼ ଆଖି, ବ୍ରାହ୍ମଣ ଭଳିଆ କାମ ଏଇ ଦୌଡ଼ିଛି ଦୌଡ଼ିଛି।
ଏ ଲାଲିଆକୁ।
ଏ ଜମା ରଖିହବନି, ଚାରିଆଡ ଖାଲି ଏ ହବନି ବେ, ଏଠି ଜମା ହବନି। ଆହା। କିଏ? ମୁଁ ଡରୁଛି? ମୁଁ ଡରୁଛି ବେ? ଜମା ଡରୁନି। ମୁଁ ଫେର ଡରିବି? ମୋ ବାହୁବଳେ ଭାଙ୍ଗିଦେବି ସରୁ ସରୁ ମୂଳା।
କଣ ହେଲା ମାଣ୍ଡା?
ଜୋରକିନା ଟିପି ଦେବି ଥାଉକର ତଣ୍ଟି।
हे प्रभु, हे प्रभु, हे कृष्ण जगन्नाथ प्रेमानंद, ये क्या हुआ? गला से पानी आ गया।
ଏ ଫଟାଇ ଦେବି ଅଣ୍ଡା। କେତେ ବଡ଼ ଥିବ? ମୁଁ ଜାଣିପାରୁଛ ତ? ମାଛୁର।
ମୁଁ କହୁଛି, ଦୟାଳ ଖାଉଛି, କେବେ ଭୁଲିଯିବି ନାହିଁ। ସାକ୍ଷୀ ରହିଲା ଅରଣ୍ୟ ଆକାଶ। ପାପ ଏଠି ପୁଣ୍ୟ ଏଠି ସମାନ ହବ। ଏଇ ତ ଜୀବନ, ଏଠି ବିଧି ଲେଖିବ, ବିଧି ଲେଖିବ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ, ନିଜ ଲୁହ ପିଇ ନିଜେ ବଞ୍ଚିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କ୍ୟାମେରା କ୍ୟାପଚର କର।
କଳିଯୁଗେ କଳା ଗୋସାଇଁ, ହରେ କୃଷ୍ଣ ହରେ ରାମ ଭକ୍ତ ଗାଇ। କଳିଯୁଗେ ଜଗନ୍ନାଥ ଏ କଳା ଗୋସାଇଁ, ହରେ କୃଷ୍ଣ ରାମ ନାମ ଭକ୍ତ ଗାଇ। ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ନାମ ଅମୃତ ସମାନ। ନାରାୟଣ
ଆପଣଙ୍କ ସାନକକୁ କେତେ ଦିନ ଏମିତି
ଦୁଃଖ ହସିଗଲା, ସୁଖ ହେଲା କର୍ଷଣ, ହେଲା କର୍ଷଣ। ଦୁଃଖ ଯାତନାରେ ତାର ବିତୁଛି ଦିନ, ସୁଖ ହସିଗଲା, ଦୁଃଖ ହେଲା କର୍ଷଣ, ହେଲା କର୍ଷଣ। ଜଗତ ନିୟମକୁ ପାଳିବାର ଆବଶ୍ୟକ, କର୍ମତା କିଏ ପୁଣି ଲେଖିছে।
ସ୍ୱାମୀ, ପ୍ରବଳ ମାତ୍ରାରେ କ୍ଷତ ବିକ୍ଷତ। ବିଶ୍ରାମ ନ ନେଲେ ଆଗକୁ ଆଉ ଯାଇ ହେବ ନାହିଁ। ମୋ ଦେହରେ ନିଆଁ ଲାଗିଯାଉଛି।
ଜୀବନର ଏତେ ଦୁଃଖ ଦେଉଛି ଚାହିଁ ଦଇବ, ବିଧାତାର ରୂପ ଦୃଷ୍ଟି ସବୁ କରିବ ସମାପ୍ତି। ଜୀବନର ଏତେ ଦୁଃଖ ଦେଉଛି ଚାହିଁ ଦଇବ, ବିଧାତାର ରୂପ ଦୃଷ୍ଟି ସବୁ କରିବ ସମାପ୍ତି। ଏମିତି ଏ ଜୀବନଟା, ଏମିତି ଏ ଜୀବନଟା ପ୍ରାଣ ଚାହିଁ ସମ। ଏକା ତ ଭଗତ ଜୀବନ, ଏକା ତ ଭଗତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକତ ପିତା ମାତା।
ଆଲୋ ଚାଖି ସାଥୀ ହୋଇବା, ଆମ ସଂସାର ଆମେ ଗଢ଼ିବା। ଆଲୋ ଚାଖି ସାଥୀ ହୋଇବା, ଆମ ସଂସାର ଆମେ ଗଢ଼ିବା। ତୋର ମୋର ଯୋଡ଼ି ବିଧାତା ଦେଲା ଗଢ଼ି, ତୋର ମୋର ଯୋଡ଼ି ବିଧାତା ଦେଲା ଗଢ଼ି, ଆନନ୍ଦେ ଆମେ ଦିନ ବିତିବା। ଆଲୋ ଚାଖି ସାଥୀ ହୋଇବା, ଆମ ସଂସାର ଆମେ ଗଢ଼ିବା। ତୋ ରୂପ ତୋ ଚେହେରା ମତେ ପାଗଳ କରିଛି, ଝିକିମିକି ଆଖି ତୋର ମତେ ଇସାରା କରୁଛି। ଓଠ ତୋର ମଲ୍ଲି ଫୁଲ ପରି ମହକୁଛି, ହାୟ ହାୟ। ମନ ଆଇନାରେ ତୋତେ ସାଇତି ରଖିଛି, ମନ ଆଇନାରେ ତୋତେ ସାଇତି ରଖିଛି। ମଜାରେ ମଜା ଲାଗିବ ମଜା, ମଜାରେ ମଜା ଲାଗିବ ମଜା। ପ୍ରେମରେ ଆଜି ବାଜିବ ବାଜା, ଚଉକି ରାତିରେ ସେ ଫୁଲ ସଜା। ମୁଁ ଯଦି ରାଗି ଯିବି, ମୁଁ ଯଦି ରାଗି ଯିବି, ମୁଁ ଯଦି ରାଗି ଯିବି, ଖାଇଦେବି ତୋର ଭଜା। ମଜାରେ ମଜା ଲାଗିବ ମଜା। ଜାନା ଜାନା ଚାଲି ମୋ ହୃଦୟର ଘରୁ ବାଲି, ଜାନା ଜାନା ଚାଲି ମୋ ହୃଦୟର ଘରୁ ବାଲି। ତତେ ନ ପାଇଲେ, ତତେ ନ ଦେଖିଲେ, ତତେ ନ ପାଇଲେ, କିନ୍ତୁ ପ୍ରାଣ ମୋର ଯିବ ଚାଲି। ଜାନି ମତେ ତୁ ଭୁଲି, ଜାନି ମତେ ତୁ ଭୁଲି।
ହଜି ଯାଏ ମୁଁ ଯେ, ହଜି ଯାଏ ମୁଁ ଯେ, ହଜି ଯାଏ ମୁଁ ଯେ, ହଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଶ୍ରୀମୁଖ ମାଧୁରୀକୁ
ନାରାୟଣ ନାରାୟଣ। ମାତା, ଅସୁର ସମ୍ରାଟ କାମାସୁର ସ୍ୱର୍ଗପୁରକୁ ଆକ୍ରମଣ କରିବାକୁ ଅଗ୍ରସର। ସମସ୍ତ ଦେବତାଗଣ ଭୟଭୀତ। କାମାସୁର କେବଳ ନାରୀ ଠାରୁ ପରାସ୍ତ, ନାରୀ ଦ୍ୱାରା ହିଁ ମୃତ୍ୟୁ। ନାରାୟଣ ନାରାୟଣ। ମାତା, କାମାସୁର ନାରୀ ଠାରୁ ଦଧି ପାନ କଲେ ତାର ମୃତ୍ୟୁ ନିଶ୍ଚିତ। ମୁଁ ଦଧି ବିକ୍ରି କରିବାକୁ ଯିବି। ମାତା, ଏ ରୂପରେ ଆପଣ ଯିବେ? ହଁ ମହର୍ଷି। ନାରାୟଣ ନାରାୟଣ। ଆପଣଙ୍କୁ ସେ ଗୌରଣୀ ରୂପକୁ ନେବାକୁ ହେବ, ନହେଲେ କଣ କାମାସୁର ଆପଣଙ୍କ ଠାରୁ ଦଧି ପାନ କରିବ? ଠିକ ଅଛି ନାରଦ, ତାହା ହିଁ ହେବ। ନାରାୟଣ ନାରାୟଣ।
ପ୍ରଭୁଙ୍କ ନାମ ଶୁଣ ସମସ୍ତ ଜନ, ପ୍ରଭୁଙ୍କ ନାମ। ସତ୍ୟ ଯୁଗେ ଶ୍ରୀନାରାୟଣ, ଦ୍ୱାପରରେ ନନ୍ଦନନ୍ଦନ। ସତ୍ୟ ଯୁଗେ ଶ୍ରୀନାରାୟଣ, ଦ୍ୱାପରରେ ନନ୍ଦନନ୍ଦନ। ଏଇ କଳି ଯୁଗରେ ଦାରୁ ବ୍ରହ୍ମ ରୂପେ, ଏଇ କଳି ଯୁଗରେ ଦାରୁ ବ୍ରହ୍ମ ରୂପେ ଉଦ୍ଧାର କରୁଛ ଭକତ ଗଣ। ପ୍ରଭୁଙ୍କ ନାମ ଶୁଣ ସମସ୍ତ ଜନ, ପ୍ରଭୁଙ୍କ ନାମ ଶୁଣ ସମସ୍ତ ଜନ, ପ୍ରଭୁଙ୍କ ନାମ।
ମନ୍ତ୍ରୀ, ମୋ ରାଜ୍ୟର ପ୍ରଜାମାନେ କୁଶଳରେ ଅଛନ୍ତି ତ? ସମସ୍ତେ କୁଶଳ। ଜୟ ହେଉ।
ଏଇଟା କଣ ହସ୍ତିନାର ରାଜପ୍ରାସାଦ?
ମନ୍ତ୍ରୀ, ଏମାନେ କିଏ? ଏଠାକୁ କାହିଁକି ଆସିଛନ୍ତି?
ମହାରାଜ, ଆପଣ ଏମାନଙ୍କୁ ଚିହ୍ନି ପାରୁନାହାନ୍ତି?
ନା।
ଆପଣ ମତେ ଚିହ୍ନି ପାରୁନାହାନ୍ତି, ମାନେ ଆପଣଙ୍କ ଶକୁନ୍ତଳାକୁ?
ନା, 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 ମୁଁ ଆପଣମାନଙ୍କୁ ଚିହ୍ନି ପାରୁନାହିଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆପଣମାନେ ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ନା, ଆମେ କୁଆଡ଼େ ଯିବୁ ନାହିଁ।
ଆପଣ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କ କାହାଣୀ କହୁଥିଲେ। ଆପଣଙ୍କ ପାଖରେ ଦୁଷ୍ମନ୍ତ ମାନେ ମୋର କୌଣସି ସଂକେତ ଦେଖେଇ ପାରିବେ?
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆଲୋ ମା, ରାଜାଙ୍କର ନାମାଙ୍କିତ ମୁଦ୍ରିକା ଦେଖେଇ ଦେଇ ପ୍ରମାଣ କରିଦିଏ ତୁ ଶକୁନ୍ତଳା ବୋଲି। କିଛି ଦୀର୍ଘ ଦିନ ମୋ ସହିତ ବିତେଇବା ପରେ ଆପଣଙ୍କର ପୁଣି ସଂକେତ ଦରକାର ହେଉଛି। ଏଇ ଆପଣଙ୍କର ସତ୍ୟତା।
ମୁଁ ହସ୍ତିନାର ସମ୍ରାଟ ଦୁଷ୍ମନ୍ତ। ଅତୀତରେ କଣ ହୋଇଛି, କଣ ନ ହୋଇଛି, ତାହା ମୁଁ ଜାଣେ ନାହିଁ। ସମ୍ରାଟ ଦୁଷ୍ମନ୍ତ କହୁଛି, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ରାଣୀ ଅବସ୍ଥାରେ ସନ୍ତାନ ଜନନୀ? ଛି ଛି ଛି! ପୁଣି ସମ୍ରାଟ ଦୁଷ୍ମନ୍ତ ଏଭଳି ଦୁଷ୍କର୍ମ କରିଛି? ଅସମ୍ଭବ! ଆପଣମାନେ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ଆଲୋ ମା, ମୋ କଥା ମାନି ରାଜାଙ୍କ ମୁଦ୍ରିକା ଦେଖେଇ ଦେ ମା, ଦେଖେଇ ଦେ। ଠିକ ଅଛି ବାବା, ଆପଣ ମତେ ଅବିଶ୍ୱାସ କରୁଛନ୍ତି। ଆପଣ ମତେ ଅବିଶ୍ୱାସ କରି ମୋ ସନ୍ନିଧରେ କଳଙ୍କ ଲଗାଇଦେଲେ। ଏଇ ଦେଖନ୍ତୁ, ଆପଣ ଦେଇଥିବା ଚନ୍ଦ୍ରବଂଶର ମୁଦ୍ରିକା।
ମଥା ଛୁଇଁ ଦେଇଥିଲା କଥା, ସିଏ ଆଜି ପୁଣି ଭାବିବ।
କଣ କରନ୍ତୁ ମୋର ଏ ବାକ୍ୟକୁ?
ଆଲୋ ମା, ମୋ ହାତରେ ମୁଦ୍ରିକା।
ଗଛରୁ ପତର ପଡ଼ିଲେ ଝଡ଼ି, ପଲଟାଇ ହସିବାର ମିଛ ଅଭିନୟ ସାରି ବୁକୁରେ ଧରିଛି ଆଶା ସୁମାରି। ସୁଖରେ କାନ୍ଦିବୁ, ଦୁଃଖରେ କାନ୍ଦିବୁ, ଜୀବନଟି ତୋର ଶେଷ ହୋଇବ।
ସ୍ୱାମୀ ନଗରନାଥୀ, ମନ୍ଦର ମଧୁରନାଥୀ, ଦାଦି ପାନାଟିଆ କାଇଁ ଶୁଣୁଛନ୍ତି?
ଭାଙ୍ଗିଯିବ।
କଳଙ୍କିର ଅପବାଦ ଦେଇ ରାଜ୍ୟରୁ ତଡ଼ିଦେଲେ। ଏ ମୁଁ କଣ କଲି? ମୋ ଶକୁନ୍ତଳାକୁ ମୋ ରାଜ୍ୟରୁ ତଡ଼ିଦେଲି। ମୋ ସନ୍ତାନକୁ ମଧ୍ୟ ମୋ ରାଜ୍ୟରୁ ତଡ଼ିଦେଲି। ଏ ମୁଁ କଣ କଲି? ନା, ମୁଁ ଯିବି। ମୁଁ ମୋ ଶକୁନ୍ତଳା ପାଖକୁ ଯିବି। ମୁଁ ମୋ ଶକୁନ୍ତଳା ପାଖକୁ ଯିବି। ହଁ, ମୁଁ ଯିବି।
ହସିବାର ମିଛ ଅଭିନୟ ସାରି ବୁକୁରେ ଧରିଛି ଆଶା ସୁମାରି। ହସିବାର ମିଛ ଅଭିନୟ ସାରି ବୁକୁରେ ଧରିଛି ଆଶା ସୁମାରି। ସୁଖରେ କାନ୍ଦିବୁ, ଦୁଃଖରେ କାନ୍ଦିବୁ, ଜୀବନଟି ତୋର ଶେଷ ହୋଇବ। କିଏ ଜାଣିଥିଲା?
ହେ ପ୍ରଭୁ, ଏ କଣ ହେଲା? ଆଲୋକିତ ଦୁନିଆ ମତେ ଅନ୍ଧକାର ଦେଖାଯାଉଛି କାହିଁକି? ମା, ଏଠାରେ ଏକା କଣ କରୁଛ? ଭରତ! ମା, ତମେ ମିଛ କହୁଛ। ତମେ ମୋ ବାବାଙ୍କ କଥା ଚିନ୍ତା କରୁଛ। ଭରତ! ମା! ଶକୁନ୍ତଳା! କଣ ହୋଇଛି ମା? ତୁ ଏମିତି କାନ୍ଦୁଛୁ? ତୋ ପୁତ୍ର ମଧ୍ୟ ଏମିତି କାନ୍ଦୁଛି। ବାବା, ଏ କଳଙ୍କର ବୋଝ ମୁଁ ଆଉ ସହ୍ୟ କରିପାରୁନି। କୁଆଁରୀ ଅବସ୍ଥାରେ ସନ୍ତାନ ଜନ୍ମ ଦେବା।
ଏଲ କହୁଛୁ, ଏଲ। ଏଲ କହୁଛୁ ଯେ, ଏଲ କହୁଛୁ, ଏଲ ନା ଏମ କହୁଛୁ?
କଣ
ଏଲ କହୁଛୁ।
ଏସବୁ ସତ୍ୟ, କିନ୍ତୁ ଏହା ଧର୍ମ ମଧ୍ୟ। ବାବା! ଏବେ ମୁଁ କଣ କରିବି?
ପଢିବାର ବ୍ୟବସ୍ଥା କର। ଧନରେ, ତୁ ମୋର ଭବିଷ୍ୟତ। ଦୀର୍ଘ 8 ବର୍ଷ ମତେ ପାଖରେ ନ ପାଇ ତୁ ବହୁତ ଦୁଃଖ ଯନ୍ତ୍ରଣା ଭୋଗିଛୁ। ଏବେ ତୋ ଭାଗ୍ୟରେ ଆଉ ଦୁଃଖ ଯନ୍ତ୍ରଣା ରହିବନି। ତୋ ନାଁ ଅନୁସାରେ ଏ ଦେଶର ନାଁ ରହିବ ଭାରତବର୍ଷ। ସତରେ କିଏ ଜାଣିଥିଲା ଏମିତି ହବ?
ସମୟଟା ସାଥୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ସମସ୍ତେ। ଆମର ପ୍ରଥମ ଭିଡ଼ିଓ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଭିଡ଼ିଓ ଆସୁଅଛି ବହୁତ ଶୀଘ୍ର। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ।